ସୁପର ସଣ୍ଡେରେ ବିଗ୍ ଫାଇଟ୍। ଆଜି ଏସିଆ କପ୍ ସୁପର ଫୋର୍ରେ ଭାରତ ପାକିସ୍ତାନ ମହାମୁକାବିଲା। କଲମ୍ବୋର ପ୍ରେମଦାସା ଷ୍ଟାଡିୟମରେ ଅପରାହ୍ନ 3ଟାରେ ମ୍ୟାଚ୍ ଖେଳାଯିବ। ଆଉ ଗୋଟିଏ ହାଇ ଭୋଲ୍ଟେଜ୍ ମୁକାବିଲା ପାଇଁ ଭାରତୀୟ ଫ୍ୟାନ୍ ଅପେକ୍ଷା କରିଛନ୍ତି। ତେବେ ଚଳିତ ଏସିଆ କପ୍ରେ ପାକିସ୍ତାନ ଜବରଦସ୍ତ ଫର୍ମରେ ରହିଥିବାରୁ ସ୍ୱତନ୍ତ୍ର ରଣନୀତି ସହିତ ମଇଦାନକୁ ଓହ୍ଲାଇବ ରୋହିତ ବାହିନୀ। ଆଜି ପ୍ଲେଇଂ 11ରେ ପରିବର୍ତ୍ତନ କରିପାରେ ଟିମ୍ ଇଣ୍ଡିଆ। କିଏ ସାମିଲ ହେବେ, କାହାକୁ ବସିବାକୁ ପଡ଼ିବ, ତା ଉପରେ ନଜର ରହୁଛି। ନେପାଳ ବିପକ୍ଷ ମ୍ୟାଚ୍ ଖେଳିନଥିବା ଜସପ୍ରୀତ ବୁମରାହ ଚୂଡ଼ାନ୍ତ ସ୍କ୍ୱାଡକୁ ଫେରିବେ। ପ୍ରଥମ ଦୁଇଟି ମ୍ୟାଚ୍ରୁ ବାଦ୍ ପଡ଼ିଥିବା ଲୋକେଶ ରାହୁଲ ପାକିସ୍ତାନ ବିପକ୍ଷରେ ଖେଳିବେ କି ନାହିଁ, ତା ଉପରେ ସମସ୍ତଙ୍କ ନଜର ଅଛି। ତେବେ ସେ ଖେଳିଲେ ଶ୍ରେୟସ ଆୟର ନା ଇଶାନ କିଷାନ, କାହାକୁ ବାଦ୍ ଦିଆଯିବ? ଚର୍ଚ୍ଚା ହେଉଛି ପାକିସ୍ତାନ ବିପକ୍ଷରେ ଦୁଇ ଜଣ ସ୍ପେଶାଲିଷ୍ଟ ସ୍ପିନରକୁ ନେଇ ଟିମ୍ ଇଣ୍ଡିଆ ଓହ୍ଲାଇପାରେ ଏବଂ କୁଲଦୀପଙ୍କ ସହିତ ଦ୍ୱିତୀୟ ସ୍ପିନର ଭାବରେ ଅକ୍ଷର ପଟେଲଙ୍କୁ ସୁଯୋଗ ମିଳିବ କି? ସେ ଖେଳିଲେ ଶାର୍ଦ୍ଦୁଲ ଠାକୁର ବସିପାରନ୍ତି। ବୁମରାହଙ୍କ ସହିତ ଦ୍ରୁତ ବୋଲିଂରେ ମହମ୍ମଦ ସିରାଜ ଏବଂ ମହମ୍ମଦ ସାମିଙ୍କ ମଧ୍ୟରୁ ଜଣେ ଖେଳିପାରନ୍ତି। ଅନ୍ୟପଟେ ଶକ୍ତିଶାଳୀ ବୋଲିଂ ପାକିସ୍ତାନର ପାୱାର। ପାକିସ୍ତାନ ବୋଲର ଶାହିନ ଆଫ୍ରିଦି, ନସିମ ଶାହା, ହାରିସ ରଉଫ ଭାରତ ରାସ୍ତାରେ ଘାତକ ହୋଇପାରନ୍ତି। ତେଣୁ ଆଜିର ମ୍ୟାଚ୍ରେ ଦୁଇ ଓପନର ରୋହିତ ଶର୍ମା ଏବଂ ଶୁଭମନ ଗିଲ୍, ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେଇ ବଡ଼ ସ୍କୋର କରିବାକୁ ପଡ଼ିବ। ଲିଗ୍ ଷ୍ଟେଜ୍ରେ ବର୍ଷା ଯୋଗୁଁ ଭାରତ ପାକିସ୍ତାନ ମ୍ୟାଚ୍ ଧୋଇ ଯାଇଥିଲା। ତେବେ ଆଜି ବର୍ଷା ଯୋଗୁଁ ମ୍ୟାଚ୍ ବାଧାପ୍ରାପ୍ତ ହେଲା। ଆସନ୍ତାକାଲି ରିଜର୍ଭ ଡେ ରଖାଯାଇଛି, ଅର୍ଥାତ୍ ଆଜି ମ୍ୟାଚ୍ ନହେଲେ କାଲି ଖେଳାଯିବ। ଅଧିକ ଆଲୋଚନା ପାଇଁ ଆମ ସହିତ ପୂର୍ବତନ ରଣଜୀ ଖେଳାଳି ଶ୍ରୀ ସନ୍ତୋଷ ଜେନା ଅଛନ୍ତି। ଶ୍ରୀ ସନ୍ତୋଷ ଜେନା, ସ୍ୱାଗତ କରୁଛି ଆଲୋଚନାକୁ। ଆଜିର ମ୍ୟାଚ୍ ପୂର୍ବରୁ ଅନୁମାନ ଆପଣଙ୍କର କ'ଣ?
ପୂର୍ବରୁ ଅନୁମାନ, ଯେହେତୁ କି ଆମେ ଇଣ୍ଡିଆନ, ତ ମୁଁ ଇଣ୍ଡିଆ ପାଇଁ ହିଁ କହିବି। ତ ଇଣ୍ଡିଆ ହିଁ ଏ ମ୍ୟାଚଟି ଜିତିବ। ଲାଗିବ ଟିକେ ଲଢୁଆ ମ୍ୟାଚ୍ ହବ, ବହୁତ ଭଲ ମ୍ୟାଚ୍ ହବ। କିନ୍ତୁ ବହୁତ ଆଶା ଏବଂ ବିଶ୍ୱାସ ଯେ କି ଇଣ୍ଡିଆ ବହୁତ ଭଲ ପରଫର୍ମ କରିବ ଏ ମ୍ୟାଚରେ ଏବଂ ଇଣ୍ଡିଆ ହିଁ ବାଜିମାତ କରିବ।
ସାର୍, ଆଜିର ମ୍ୟାଚ୍ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଆଜି ଯଦି ଜିତେ ତାହେଲେ ପକ୍କା ଫାଇନାଲ।
ନିଶ୍ଚୟ। ଦେଖନ୍ତୁ, ଯୋଉ ଚାରିଟା ଟିମ୍ କ୍ୱାଲିଫାଇ କରିଛି, ତାଙ୍କ ଭିତରୁ ଦେଖିବାକୁ ଗଲେ ଇଣ୍ଡିଆ ପାକିସ୍ତାନ ଗୋଟେ ହାଇ ଭୋଲ୍ଟେଜ ମ୍ୟାଚ୍ ହବ, କାହିଁକି ନା ବୋଥ ଟିମ୍ ଇକ୍ୱାଲି ବହୁତ ବାଲାନ୍ସିଂ ଟିମ୍। କାହିଁକି ନା ଦେଖନ୍ତୁ, ତାଙ୍କର ବ୍ୟାଟିଂରେ ଦେଖନ୍ତୁ, top order batsman, middle order batsman ସମସ୍ତେ ଭଲ ଏବଂ ପାକିସ୍ତାନର ମଧ୍ୟ ବୋଲିଂ ଆଟାକ୍ ଦେଖନ୍ତୁ ବହୁତ ଭଲ, ଇଣ୍ଡିଆର ମଧ୍ୟ ବୋଲିଂ ଆଟାକ୍ ବହୁତ ଭଲ। କିନ୍ତୁ ଦେଖିବାକୁ ଗଲେ ଇକ୍ୱାଲି ଯଦି ଆମେ ଗୋଟେ ଦେଖିବାକୁ ଯିବୁ ଗୋଟେ ଟିମ୍ ପାଇଁ, ଟିମ୍ର କମ୍ବିନେସନ ଦେଖି ପାକିସ୍ତାନ ଯୋଉ ଭଳି ଭାବରେ ପେସ୍ ବୋଲରକୁ ତାଙ୍କୁ ଏତେ ଭଲ ବୋଲିଂ କରୁଛନ୍ତି, ଯୋଉଟା କି ଆମର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ ଏତେ କ୍ଲିକ୍ କରିପାରୁନାହାନ୍ତି। ମିଡିଲ ଅର୍ଡର ବ୍ୟାଟ୍ସମ୍ୟାନ ମାନେ କିଛିଟା ସପୋର୍ଟ କରିଦେଇପାରୁ ତ କିଛିଟା ଆମକୁ ବେନିଫିଟ ମିଳିଯାଉଛି। କିନ୍ତୁ ସେଇ ଜିନିଷଟା ଆଜି ଆମକୁ ଗୋଟେ ଜଗିକି ଖେଳିବାକୁ ପଡିବ ଯେ କି ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ କିଛି ନା କିଛି ରନ୍ ଗୋଟେ ଟିମ୍ ପାଇଁ ଦବାକୁ ପଡିବ। କିନ୍ତୁ ମ୍ୟାଚଟି ବହୁତ ଭଲ ମ୍ୟାଚ୍ ହବ।
ସାର୍, ପାକିସ୍ତାନ ବି ତ ଜବରଦସ୍ତ ଫର୍ମରେ ଅଛି ସାର୍, ତାକୁ ନେଇ ପ୍ଲେଇଂ 11ରେ କିଛି ବଡ଼ ପରିବର୍ତ୍ତନ ଆସିପାରେ?
କାହିଁକି ନା ଲାଗୁନି। ଦେଖନ୍ତୁ, ପାକିସ୍ତାନର ଗୋଟେ ଟିମ୍ ଏମିତିଆ, ତାଙ୍କର ଗୋଟେ ଯୋଉ ଟିମ୍ ୟୁନିଟି ଗୋଟେ ବନେଇକି ଚାଲିଥିବ, ତାଙ୍କର ପେସ୍ ଆଟାକ୍ ଏତେ, ଯୋଉ ତିନି ଜଣ ଫାର୍ଷ୍ଟ ପେସ୍ ବୋଲର ନୂଆ ବଲରେ ଏବଂ ସେମି ନ୍ୟୁ ବଲରେ ଆରମ୍ଭ କରୁଛନ୍ତି, ସେ ଟିମ୍ ପାଇଁ ସବୁବେଳେ ବେନିଫିଟ ହିଁ ରହୁଛି। ବହୁତ ଭଲ ତାଙ୍କ ପାଇଁ ଷ୍ଟାର୍ଟ ରହୁଛି। ତ ସେମାନେ କେବେ ଟିମ୍ ଚେଞ୍ଜ, ଇଣ୍ଡିଆ ପାଇଁ ଦେଖିବାକୁ ଗଲେ ଗୋଟେ ଚେଞ୍ଜ କରିଦେଇ ପାରନ୍ତି, କାହିଁକି ନା ଅବି ଜସପ୍ରୀତ ବୁମରା ନ ଖେଳି ପାରନ୍ତି, ତ ତାଙ୍କ ଜାଗାରେ ଯଦି ହୁଏ ତ ଗୋଟେ ପେସ୍ ବୋଲର ହିଁ ଖେଳିବାଟା ଠିକ ହବ, ମହମ୍ମଦ ସାମି। କାହିଁକି ନା ପେସ୍ ଆଟାକ୍ କଲମ୍ବୋରେ ଯାହା ୱିକେଟ ବିହେଭ କରୁଛି, ନୂଆ ବଲରେ ଖେଳିବା ଏତେ ଇଜି ହବନି। ସବୁ ବ୍ୟାଟ୍ସମ୍ୟାନ ପ୍ରଥମେ ପ୍ରଥମେ ଯଦି କିଛିଟା ସର୍ଭାଇଭ କରିଗଲେ ତ ଜାଣି ନିଅନ୍ତୁ ଲମ୍ବା ରନ୍ ହବାର ସୁଯୋଗ ମିଳିବ। ଯଦି ସର୍ଭାଇଭ ନ କରିପାରିଲେ ଦେନ୍ ଟିମ୍ ସଫର କରିବ।
ସାର୍, ଏସିଆ କପ୍ରେ ପାଖାପାଖି ଦୁଇ ଦୁଇ ଥର ସୁଯୋଗ ବହୁତ କମ୍ ଦେଖିବାକୁ ମିଳେ ଭାରତ ପାକିସ୍ତାନ ମଧ୍ୟରେ। 2008ରେ ଦେଖିଥିଲେ କରାଚିରେ, 2018ରେ ଦେଖିଥିଲେ ଦୁବାଇରେ ମଧ୍ୟ, 2022ରେ ମଧ୍ୟ ଦେଖିଥିଲେ, କିନ୍ତୁ 2023ରେ ତ ଦୁଇ ଦୁଇଟି ଅଲଗା ପ୍ଲାଟଫର୍ମ। ବର୍ତ୍ତମାନ ଶ୍ରୀଲଙ୍କା କଲମ୍ବୋ ପ୍ରେମଦାସାରେ ଆମେ ଦେଖିବା, କିଭଳି ଅନୁମାନ କରାଯାଇପାରେ ପିଚ୍କୁ ନେଇ ଏବଂ ଯେତେବେଳେ ଦୁଇ ଦଳ ମୁହାଁମୁହିଁ ହେଉଛନ୍ତି?
ଦେଖାଯାଏ, ଦେଖନ୍ତୁ ଆଜ୍ଞା, ପ୍ରଥମ କଥା ହେଲା ୱେଦର କଣ୍ଡିସନ କଣ ଅଛି ଆଉ ୱିକେଟ କଣ ରହିବ। କାରଣ ସେ ୱିକେଟ ଯଦି ଟିକେ ଗ୍ରାସି ୱିକେଟ ମିଳିବ ତ ଟସ୍ ଜିତିକି ଯଦି ଇଣ୍ଡିଆ ବୋଲିଂ ବି କରୁଛି ତ କିଛି ଫରକ ପଡିବନି, ବହୁତ ଭଲ। କିନ୍ତୁ ଯଦି ଫ୍ଲାଟ ୱିକେଟ ରହିଲା ତ ଇଣ୍ଡିଆ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବ। କାହିଁକି ନା ଯଦି ଗୋଟେ ରନ୍ ଚେସ୍ କରିବାକୁ ହେଲେ ଗୋଟେ ବଡ ରନ୍ର ଟାର୍ଗେଟ ଦବାକୁ ପଡିବ ଅପୋନେଣ୍ଟ ଟିମ୍ ପାଇଁ, ପାକିସ୍ତାନ ପାଇଁ। ଯଦି ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରେ, ଗୋଟେ ବଡ ରନ୍ର ଟାର୍ଗେଟ ଦେଲେ ପାକିସ୍ତାନ ଚେସ୍ କରିବାକୁ ଟିକେ ସଫର କରିବ। କାହିଁକି ନା ଯଦି ଆମେ 200 250 ପ୍ଲସ୍ କରୁଛୁ ତ ତାଙ୍କୁ ଦେଖିବାକୁ ଗଲେ ପର ଓଭର 5 ରହିବ ଆଭରେଜ, ଯାଇକି 5 ଲେଖା ପଡିବ ଗୋଟେ ଗୋଟେ ଓଭରରେ। ଯଦି ଆମେ ସେଇ ଇକ୍ୱାଲି ଗୋଟେ ଜିନିଷକୁ ମାଇଣ୍ଡରେ ରଖି ଚାଲିବୁ ଯେ ଆମେ ଗୋଟେ ବଡ ରନ୍ର ଟାର୍ଗେଟ ଦବୁ, ତେବେ ଟିମ୍ ପାକିସ୍ତାନ ପାଇଁ ଟିକେ ପ୍ରୋବ୍ଲେମ ହବ ତାକୁ ଚେସ୍ କରିବା ପାଇଁ।
ସାର୍, ଆଜିର କ୍ଷେତ୍ରରେ ଯଦି ବୋଲିଂ ଲାଇନକୁ ଦେଖିବା, ଭାରତରେ କୌଣସି ବଡ଼ ପରିବର୍ତ୍ତନ ବା କିଏ ବସିବେ, ଖାସ କରିକି ସୁଯୋଗରୁ କେହି ବଞ୍ଚିତ ହେଲା ଭଳି ଅଛନ୍ତି କି? ପରଫର୍ମାନ୍ସ ଦେଖିଲେ ବା କୌଣସି ବଡ଼ ପରିବର୍ତ୍ତନ ଦେଖୁଛନ୍ତି କି?
ନା, ଏତେ ବଡ ପରିବର୍ତ୍ତନ ଦେଖାଯାଉନି। କାହିଁକି ନା ଦେଖନ୍ତୁ, ଟିମ୍ ଇଣ୍ଡିଆର ଏବେ ଯୋଉ ବାଲାନ୍ସିଂ ଟିମ୍ କରି ଖେଳୁଛନ୍ତି, ତାଙ୍କର ପିଓର ସାତଟା, ଛଅଟାରୁ ସାତଟା ପିଓର ବ୍ୟାଟ୍ସମ୍ୟାନ।
ଏବଂ ଆଉ ଚାରୋଟି ଯୋଉ ବୋଲର ରହିଛନ୍ତି, ତାଙ୍କ ଭିତରୁ ବହୁତ ଭଲ ବ୍ୟାଟିଂ ମଧ୍ୟ ଶାର୍ଦୁଲ ଠାକୁର ମଧ୍ୟ ଭଲ ବ୍ୟାଟିଂ କରିନିଅନ୍ତି, ଅକ୍ଷର ପଟେଲ ମଧ୍ୟ ଭଲ ବ୍ୟାଟିଂ କରିନିଅନ୍ତି। ତ ସେଟା ଅଲରାଉଣ୍ଡର ବେସିକରେ ବହୁତ ଭଲ ରହିବ। ଲାଗୁନି ଯେ ଆଉ ଏତେ ବଡ ଚେଞ୍ଜେସ୍ କିଛି କରିବେ, କାହିଁକି ନା ପାକିସ୍ତାନ ଟିମ୍ ସାଙ୍ଗରେ ଖେଳୁଛନ୍ତି ମାନେ ସେ ପାକିସ୍ତାନ ମଧ୍ୟ ଗୋଟେ ବହୁତ ଭଲ ଟିମ୍, ବାଲାନ୍ସିଂ ଟିମ୍। ତାଙ୍କ ସହିତ ଯଦି ଆମେ କିଛିଟା ଅଧିକା ଚେଞ୍ଜେସ୍ କରିବୁ, ତ ଯୋଉମାନେ ଚେଞ୍ଜ ହେଇକି ନୂଆ ଆସିବେ ଟିମରେ ପାକିସ୍ତାନ ଏଗେନଷ୍ଟରେ ଖେଳିବା ପାଇଁ, ତ ତାଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ରହିବ। ସେଥିଲାଗି ସେ ଚ୍ୟାଲେଞ୍ଜକୁ ସେ ଜମା ଆକ୍ସେପ୍ଟ କରିବାକୁ ଚାହିଁବେନି, ଚ୍ୟାଲେଞ୍ଜ ନବା କୌଣସି ରିସ୍କ ନବାକୁ ଚାହିଁବେନି, କାହିଁକି ନା ଏଇଟା ପ୍ରଥମ ମ୍ୟାଚ୍ ଯିଏକି ସୁପର ଫୋର ର, ତ କିଛି ଚାନ୍ସେସ୍ କ୍ରିଏଟ ହବ। ସେଥି ପୂର୍ବରୁ ଯୋଉମାନେ ସବୁ ସେଟ୍ ହେଇକି ଖେଳୁଛନ୍ତି, ଯୋଉ ଟିମଟା ୟୁନିଟି ବନିକି ଚାଲିଛି, ସେଇ ଟିମକୁ ହିଁ ଖେଳିବାଟା ଠିକ ହବ।
ନିହାତି ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଶ୍ରୀ ସନ୍ତୋଷ ଜେନା, ପୂର୍ବତନ ରଣଜୀ ଖେଳାଳି, ଅଧିକ ଆଲୋଚନା କରୁଥିଲେ।